ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଛି ଭାରତୀୟ କ୍ରିକେଟ୍ ଟିମ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଦଳ ଦୁଇ ଟେଷ୍ଟ ବିଶିଷ୍ଟ ସିରିଜର ପ୍ରଥମ ମୁକାବିଲାକୁ ଜିତି ନେଇଛି। 36 ବର୍ଷୀୟ ରୋହିତଙ୍କ ନେତୃତ୍ୱରେ ଦଳ ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ ଖେଳିବ। ଏହାପରେ ରୋହିତଙ୍କୁ ଅଧିନାୟକ ପଦରୁ ହଟାଯାଇପାରେ ବୋଲି କିଛି ରିପୋର୍ଟରେ ଦାବି କରାଯାଉଛି। ଏପରି ପରିସ୍ଥିତିରେ ବିସିସିଆଇ ଯୁବ ଖେଳାଳିମାନଙ୍କୁ ଭବିଷ୍ୟତର ଅଧିନାୟକ ହେବା ଲାଗି ପ୍ରସ୍ତୁତ କରୁଛି। ବିସିସିଆଇର ତାଲିକାରେ ପ୍ରଥମ ନାମ ରହିଛନ୍ତି ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସେ ଏବେ ଭାରତୀୟ ଟି-20 ଦଳର ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କ ନେତୃତ୍ୱରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଏହାଛଡ଼ା ବୋର୍ଡ 26 ବର୍ଷୀୟ ଋତୁରାଜ ଗାଏକ୍ୱାଡ଼ଙ୍କୁ ମଧ୍ୟ ଏସିଆନ୍ ଗେମ୍ସ ଲାଗି ଭାରତୀୟ ଦଳର ଅଧିନାୟକତ୍ୱ ଦେଇଛି। ଭବିଷ୍ୟତରେ ସେ ମଧ୍ୟ ଭାରତର କ୍ୟାପ୍ଟେନ୍ ହେବା ପାଇଁ ଦାବିଦାର ରହିଛନ୍ତି। ସେହିଭଳି 20 ବର୍ଷୀୟ ୟଶ ଧୁଲଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ମିଳିଛି। ସେ ଏମର୍ଜିଂ ଏସିଆ କପରେ ଭାରତ ଏ ଦଳର ନେତୃତ୍ୱ ନେଉଛନ୍ତି। ଏମିତିରେ ରୋହିତଙ୍କ ପରେ ପାଣ୍ଡ୍ୟା, ଗାଏକ୍ୱାଡ଼ ଏବଂ ୟଶ ଧୁଲଙ୍କୁ ପ୍ରସ୍ତୁତ କରାଯାଉଥିବା ବୋର୍ଡ ସ୍ପଷ୍ଟ କରିଛି।